ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଯୁକ୍ତ ଦୁଇ ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସରେ ପ୍ରଥମ ବର୍ଷରେ ଏବଂ ଦ୍ୱିତୀୟ ବର୍ଷରେ ବହୁତ କିଛି ପରିବର୍ତ୍ତନ ହେଇଛି। ପୂର୍ବରୁ କେବଳ ଦ୍ୱିତୀୟ ବର୍ଷର ଏକ୍ଜାମକୁ କନସିଡର କରାଯାଉଥିଲା ପାସ୍ ଫେଲ୍ ପାଇଁ, ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବା ପାଇଁ କେବଳ ଦ୍ୱିତୀୟ ବର୍ଷକୁ ଧ୍ୟାନ ଦିଆଯାଉଥିଲା। କିନ୍ତୁ ଏହି ବର୍ଷଠାରୁ ଉଭୟ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଆର୍ଟ୍ସ, ସାଇନ୍ସ, କମର୍ସରେ ବହୁତ ବଡ଼ ପରିବର୍ତ୍ତନ ଆସିଲା। ଠିକ୍ ଅଛି, ତ ଆପଣମାନଙ୍କର ଏକରେ ତ ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେଇଗଲା, ଦ୍ୱିତୀୟରେ ଆପଣମାନଙ୍କର ସିଲାବସ୍କୁ ମଧ୍ୟ ରିଡକ୍ସନ୍ କରିଦିଆଗଲା। ସେ ଉପରେ ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିସାରିଥିଲି, ବଟ୍ ଆପଣମାନଙ୍କୁ ସେହି ସମୟରେ ଜଣାଇଥିଲି, ଯେତେବେଳେ ବି ଅଫିସିଆଲ ନୋଟିଫିକେସନ୍ ଆସିବ, ଆପଣମାନଙ୍କର ମାର୍କିଂ ପ୍ରୋସେସ୍କୁ ନେଇକି କେଉଁ ଏକ୍ଜାମ୍ କେତେ ଲେବୁଲର ରହିବ, କେଉଁ ଏକ୍ଜାମ୍ରେ କେତେ ମାର୍କ ଦିଆଯିବ, ତା ସହିତ କେଉଁ ଏକ୍ଜାମ୍କୁ ନେଇକି ଆପଣମାନଙ୍କର ଫାଇନାଲ୍ ଏକ୍ଜାମ୍ର ଯେଉଁଟା ବାର୍ଷିକ ଏକ୍ଜାମିନେସନ୍ ପ୍ରଥମ ବର୍ଷରେ, ଦ୍ୱିତୀୟ ବର୍ଷରେ ରହିଛି, ସେସବୁ କେମିତି ମାର୍କିଂ ଦିଆଯିବ, ସେସବୁକୁ ନେଇକି ଅଫିସିଆଲ ନୋଟିଫିକେସନ୍ ଆସିସାରିଛି। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ, ସେମାନେ ସର୍ବପ୍ରଥମେ ଭ୍ୟୁଜ୍ କରୁଛନ୍ତି। ଠିକ୍ ଅଛି, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରୁନାହାନ୍ତି, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରୁନାହାନ୍ତି, ସେମାନେ ସବୁବେଳେ ବିଳମ୍ବରେ ଅଫିସିଆଲ ନୋଟିଫିକେସନ୍ ପାଇବେ। ମୁଁ ଆପଣଙ୍କୁ ପୂର୍ବରୁ କହିଛି, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁ ସମୟରେ ଅଫିସିଆଲ ନୋଟିଫିକେସନ୍ ପାଇବେ। କିଛି ବି ଡାଉଟ୍ ରହୁଛି ଆପଣମାନଙ୍କର, ପର୍ସନାଲ ଡାଉଟ୍ ହେଉ, କିଛି ବି ଡାଉଟ୍ ରହିଲା, ପାଠ୍ୟ ଅନ୍ତର୍ଗତ ହେଲା, ନୋଟ୍ ଅନ୍ତର୍ଗତ ହେଲା, ନୋଟ୍ ପାଉନାହାନ୍ତି, ନୋଟ୍ ପାଇବା ପାଇଁ କିଛି ଡାଉଟ୍ ରହିଲା, ଡିସ୍କସନ୍ କରିବା ପାଇଁ ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତୁ, ଟେଲିଗ୍ରାମରେ ଜଏନ୍ କରନ୍ତୁ, ମୋତେ ପ୍ରଶ୍ନ ପଚାରନ୍ତୁ। ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଇଠାରୁ କ୍ଲିକ୍ କରିକି ଡାଇରେକ୍ଟଲି ଆମ ଅଫିସିଆଲ ପେଜ୍ରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, କିଛି ବି ଡାଉଟ୍ ରହିଲା, କିଛି ବି ନୋଟ୍ ଦରକାର, ଯଦି ମୋ ପାଖରେ ସେ ନୋଟ୍ ଅଛି, ଆପଣମାନେ ଫ୍ରିଲି ନୋଟ୍ ପାଇବେ, ଫ୍ରିଲି ପାଠ ବୁଝିପାରିବେ, ସବୁ କିଛି ଅଛି ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଚାଲନ୍ତୁ ମେନ୍ ଟପିକ୍କୁ ଯିବା, ଡିସ୍କସନ୍ କରିବା କ'ଣ ରହିଛି, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଗତ ବର୍ଷ ଭଳି ଚଳିତ ବର୍ଷ ବି ପ୍ଲସ୍ ଟୁରେ 30% ସିଲାବସ୍ ହ୍ରାସ କରାଗଲା। ଠିକ୍ ଅଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାଉନସିଲ୍ ବୈଠକରେ ନିଷ୍ପତ୍ତି ଆସିଗଲା। ମହାମାରୀ ଭଳି ସ୍ଥିତି ବଳବତ୍ତର ରହିଲେ ମୂଲ୍ୟାୟନ ପାଇଁ ବ୍ୟବସ୍ଥା କରିଦିଆଗଲା। ଠିକ୍ ଅଛି, ଯଦି ମହାମାରୀ ଭଳି ସ୍ଥିତି କିଛି ରହିଲା, ତାହେଲେ ମୂଲ୍ୟାୟନ ପାଇଁ ବ୍ୟବସ୍ଥା କରିଦିଆଗଲା। କ'ଣ ନା ଆପଣମାନଙ୍କର ଟର୍ମିନାଲ ଏକ୍ଜାମିନେସନ୍ କରିଦିଆଗଲା, ଆସେସମେଣ୍ଟ ଏକ୍ଜାମିନେସନ୍ କରିଦିଆଗଲା। ପ୍ରଥମ ବର୍ଷରେ ଏବଂ ଦ୍ୱିତୀୟ ବର୍ଷରେ ରହିବ ଟର୍ମିନାଲ ପରୀକ୍ଷା, ମାନେ ଆସେସମେଣ୍ଟ ଏକ୍ଜାମିନେସନ୍। କେତେ ମାର୍କର ହେବ, କେତୋଟି ଲେଖା ଏକ୍ଜାମିନେସନ୍ ହେବ? ପ୍ରଥମ ବର୍ଷରେ ତିନୋଟି, ଦ୍ୱିତୀୟ ବର୍ଷରେ ତିନୋଟି ଟର୍ମିନାଲ ପରୀକ୍ଷା। ତେବେ ଚାଲନ୍ତୁ ମାର୍କ ସେକ୍ସନକୁ ଯିବା। ପ୍ରତି କ୍ୱାର୍ଟରରେ 30 ନମ୍ବର ବିଶିଷ୍ଟ ଟର୍ମିନାଲ ପରୀକ୍ଷା ହେବ। ଠିକ୍ ଅଛି, ତ ପ୍ରଥମ ବର୍ଷରେ ଯେଉଁ ତିନୋଟି ଏକ୍ଜାମିନେସନ୍ ହେବ, କେତେ କେତେ ମାର୍କର ହେବ? 30 ମାର୍କ ଲେଖାଏଁ ଏକ୍ଜାମିନେସନ୍ ହେବ। ଦ୍ୱିତୀୟ ବର୍ଷରେ ମଧ୍ୟ ତିନୋଟି ଏକ୍ଜାମିନେସନ୍ ହେବ, 30 ମାର୍କ ଲେଖାଏଁ। ତେବେ ଏଥିରେ ପ୍ରାକ୍ଟିକାଲ ଇନକ୍ଲୁଡ଼ିଂ ରହିବ କି? ଡେଫିନେଟଲି ଥିଓରି 20 ମାର୍କ ରହିବ, ପ୍ରାକ୍ଟିକାଲ 10 ମାର୍କ ରହିବ। ଠିକ୍ ଅଛି, ଡାଉଟ୍ କ୍ଲିୟର ହେଉଛି ନା? ସବୁ ଏକ୍ଜାମିନେସନରେ ପ୍ରାକ୍ଟିକାଲ 10 ମାର୍କର, ଥିଓରି 20 ମାର୍କର। ତେବେ ପିଲାମାନେ ଅନ୍ଦାଜା କରିଦିଅନ୍ତୁ ଆପଣମାନେ କେତେ ମାର୍କ ରଖିପାରିବେ ଏଣିକି। ବହୁତ ବଢ଼ିଆ ମାର୍କ ଆସିବ ପ୍ରତି ଏକ୍ଜାମିନେସନରେ। ଭାବି ନିଅନ୍ତୁ ପ୍ରାକ୍ଟିକାଲ 10ରୁ ଆପଣମାନଙ୍କୁ 9 ମାର୍କ ମିଳିଗଲା ଯଦି, ତାହେଲେ ଆପଣମାନଙ୍କର ଥିଓରିରୁ ଯଦି 15ରୁ 16 ବି ରଖିଦେଉଛନ୍ତି, ତାହେଲେ ଆପଣମାନେ almost 75%, 80% mark secure କରିନେଉଛନ୍ତି, ଯେଉଁଟାକି ଆପଣମାନଙ୍କୁ ଫାଇନାଲ୍ ଏକ୍ଜାମିନେସନରେ ବହୁତ ବଡ଼ ହେଲ୍ପଫୁଲ୍ ରହିବ। ତେବେ ଏସବୁ ବ୍ୟତୀତ ପ୍ରଥମ ବର୍ଷ ଶେଷରେ ଏବଂ ଦ୍ୱିତୀୟ ବର୍ଷ ଶେଷରେ ବାର୍ଷିକ ପରୀକ୍ଷା ମଧ୍ୟ ହେବ। ଠିକ୍ ଅଛି, ପ୍ରଥମ ବର୍ଷ ଶେଷରେ ଏବଂ ଦ୍ୱିତୀୟ ବର୍ଷ ଶେଷରେ ବାର୍ଷିକ ପରୀକ୍ଷା ହେବ। ଉଭୟ ଦ୍ୱିତୀୟ ବର୍ଷରେ ମଧ୍ୟ 30 ନମ୍ବରରୁ 20 ନମ୍ବର ଥିଓରି ରହିବ, 10 ନମ୍ବର ପ୍ରାକ୍ଟିକାଲ ପରୀକ୍ଷା ରହିବ ଟର୍ମିନାଲରେ। ଠିକ୍ ଅଛି, ଏବଂ ବାର୍ଷିକ ପରୀକ୍ଷା ଆଜ୍ ୟୁଜୁଆଲ୍ ଆପଣମାନଙ୍କର ଯେମିତି ରହୁଥିଲା ସେମିତି 70 ମାର୍କ ଏବଂ 100 ମାର୍କ ଲେଖାଏଁ ରହିବ, ଯେଉଁଠି ପ୍ରାକ୍ଟିକାଲ ସବଜେକ୍ଟ 70 ମିଶାଣ 30 ରହିବ, ଥିଓରି 70, ପ୍ରାକ୍ଟିକାଲ 30। ଆଉ ବାକି ଯେଉଁ ଗୁଡ଼ାକ ମ୍ୟାଥ୍ ରହିଲା, MIL ରହିଲା, ଇଂଲିଶ ରହିଲା, ସେସବୁ ସବଜେକ୍ଟରେ ଆପଣମାନଙ୍କୁ 100 ମାର୍କ ଲେଖାଏଁ କମ୍ପଲସରି ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ଠିକ୍ ଅଛି, ଏହା ବ୍ୟତୀତ ମହାମାରୀ ସ୍ଥିତି ଯଦି ନ ଉପୁଜିଲା, ବାର୍ଷିକ ପରୀକ୍ଷା ଆଧାରରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇଯିବ। ଇନଫ୍ୟାକ୍ଟ ଯଦି କୌଣସି ପ୍ରକାରରେ କିଛି ପ୍ୟାଣ୍ଡେମିକ୍ ରହିଲା କିମ୍ବା କୌଣସି ପ୍ରକାରେ ପ୍ରାକୃତିକ ଦୈବୀପାକ ରହିଲା, ସେସବୁ ପାଇଁ ଯେମିତି ପୂର୍ବବର୍ଷ ମୂଲ୍ୟାଙ୍କନ କରାଯାଇଥିଲା ସେଇଭଳି ଭାବରେ ମୂଲ୍ୟାଙ୍କନ ହେବ। ଏ ବର୍ଷ କିନ୍ତୁ ସେମାନଙ୍କ ପାଖରେ ଟର୍ମିନାଲର ଏକ୍ଜାମିନେସନ୍ ରହିବ, ଫାର୍ଷ୍ଟ ଇୟରର ଏକ୍ଜାମିନେସନ୍ ମାର୍କ ରହିବ, ସେସବୁ ଆଧାରରେ ଆପଣମାନଙ୍କୁ ମାର୍କ ଦିଆଯିବ। ଏ ନେଇ ଉଚ୍ଚ ମାଧ୍ୟମିକ ପରିଷଦର ଶିକ୍ଷା ପରିଷଦର ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀଙ୍କ ବଡ଼ ଅଫିସିଆଲ ନୋଟିଫିକେସନ୍ ଆସିଅଛି। ଠିକ୍ ଅଛି, ତେବେ ପିଲାମାନେ ଯେଉଁମାନେ ଆପଣମାନଙ୍କର ସିଲାବସ୍ ପାଇବାକୁ ଚାହୁଁଛନ୍ତି ଆଣ୍ଡ ଅଫିସିଆଲ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି PDF ଆକାରରେ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛି, ସେଇଠାରୁ କଲେକ୍ସନ୍ କରିନେବାକୁ ଅନୁରୋଧ କରିବି। ରହିଲି ପିଲାମାନେ, ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରିକି ସେକ୍ସନରେ ଜଣାନ୍ତୁ। ଆପଣମାନଙ୍କର କିଛି ଦ୍ୱନ୍ଦ୍ୱ ରହିଛି ତ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much ପିଲାମାନେ। ଜୟ ଜଗନ୍ନାଥ।